ଦିନର ଲଗାଣ ବର୍ଷାରେ କଟକର ବିଭିନ୍ନ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ରହିଛି। ତେବେ ଏସବୁ ଭିତରେ ଜୋବ୍ରା ଆନିକଟ ବାଇପାସ୍ ରୋଡରେ ଫସିଲା ଏକ କାର୍, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଲୋକମାନେ ଜଳବନ୍ଦୀ ଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଥିବା ବେଳେ ଏହାରି ଭିତରେ ଆମେ ଆପଣଙ୍କୁ ଏଇଭଳି ଏକ ଭିଜୁଆଲ ଦେଖାଉଛୁ ଯେ ଜୋବ୍ରା ରେଲୱେ ବ୍ରିଜ ବାଇପାସ୍ ତଳ ଏ ହେଉଛି ଦୃଶ୍ୟ। ଏଇ ରୋଡଟି ମହାନଦୀ କୂଳ ଦେଇ ଯାଇଥିବାରୁ ଯେତେବେଳେ ଲଗାଣ ବର୍ଷା ହୋଇ ନଦୀର ଜଳସ୍ତର ବୃଦ୍ଧି ପାଏ, ଠିକ୍ ସେହି ସମୟରେ ଏହି ରାସ୍ତାଟି ଜଳମଗ୍ନ ହୋଇଯାଏ, ଯାହାଫଳରେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯିବା ଆସିବାରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ରାସ୍ତାରେ ଯିବା ଆସିବା ନିଷେଧ କରାଯାଇଛି, ଯାହାଫଳରେ ଏଇ ରାସ୍ତା ଦେଇ ଯେତେବେଳେ ଅନେକ ଗୁଡ଼ିଏ ଗାଡ଼ି ଯିବା ଆସିବା କରେ, ତା ଭିତରୁ ଏକ ଗାଡ଼ି କେମିତି ପୁରା ବୁଡ଼ି ଯାଇଛି, ଏ ହେଉଛି ତାର ଚିତ୍ର। ଏବଂ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ କିଛି ଲୋକ ପାଣି ଭିତରେ ଗାଡ଼ିଟିକୁ ଠେଲି ଠେଲି ନେଉଛନ୍ତି। ତେବେ ଏଇ ଜୋବ୍ରା ଆନିକଟ ଦେଇ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଥିଲା, ଅର୍ଥାତ୍ ଏହା ମହାନଦୀ କୂଳରେ ଅବସ୍ଥିତ, ଯେତେବେଳେ ଲଗାଣ ବର୍ଷା କାରଣରୁ ମହାନଦୀର ଜଳସ୍ତର ବୃଦ୍ଧି ହୋଇଥାଏ, ଠିକ୍ ସେହି ସମୟରେ ଏହି ସ୍ଥାନରେ ମଧ୍ୟ ଜଳମଗ୍ନ ହୋଇଥାଏ। ଏହି ବାଟ ଦେଇ ଅନେକ ଗାଡ଼ି ଯିବା ଆସିବା କରିଥାନ୍ତି। ଠିକ୍ ସେହି ସମୟରେ ଏକ ଗାଡ଼ି ମଧ୍ୟ ସେଠାରେ ରହିଥିଲା, ଯେଉଁ ଗାଡ଼ିଟି ପୁରା ବୁଡ଼ି ଯାଇଥିଲା। ତେବେ ଆମ ପ୍ରତିନିଧି ରାଜକିଶୋର ପଣ୍ଡା ଯୋଡ଼େଇଛନ୍ତି। ରାଜକିଶୋର, ଆମେ ଜୋବ୍ରା ଆନିକଟରେ ଏକ ଭିଜୁଆଲ ଦେଖାଉଛୁ ଯେ ଭିଜୁଆଲରେ ଦେଖିବାକୁ ମିଳୁଛି ଏକ ଗାଡ଼ି କେମିତି ପୁରା ବୁଡ଼ି ଯାଇଛି, ତାକୁ କିଛି ଲୋକ ଠେଲି ଠେଲି ନେଉଛନ୍ତି। ତେବେ ପୁରା ଘଟଣାକ୍ରମ ସମ୍ପର୍କରେ ଆପଣ ଟିକେ ବର୍ଣ୍ଣନା କରିବେ କି?
ହଁ, ଦେଖନ୍ତୁ, ଯେତେବେଳେ ମହାନଦୀ ଜଳ ମହାନଦୀ ଫୁଲିବାକୁ ଆରମ୍ଭ କରେ, ସେତେବେଳେ ସେ ଜୋବ୍ରା ବାଇପାସ୍ ରୋଡ ପାଣି ପଶିଯାଏ ଏବଂ ବର୍ଷା ଜଳ ବି ରହିଲେ ସେ ପାଣି ପଶିକି ରହିଥାଏ। ଆଜି ଯେତେବେଳେ ସକାଳେ ଯେତେବେଳେ ପାଣି ଜଳ ଭରିଥିଲା, ଗୋଟେ ଗାଡ଼ି ପଶିଯାଇଥିଲା ମଝିରେ। ସେ ଗାଡ଼ିଟିକୁ ଅଧା ବାଟ ଗଲା ଭିତରେ ଗାଡ଼ି ବୁଡ଼ିକି ଅଧା ବୁଡ଼ି ଯାଇଥିଲା, ତଳକୁ ଅଧା ଉପରକୁ ବୁଡ଼ି ରହିଥିଲା। ତେଣୁ ତାକୁ କିଛି ଲୋକ ସାହାଯ୍ୟରେ ତାକୁ ଠେଲିକି ଆଣିଥିଲେ ଗାଡ଼ିକୁ। ତେଣୁ ଯେତେବେଳେ କିଛି ବନ୍ୟା ଜଳ କିଛି ପାଣି ଆସୁଛି, ସେ ଜାଗାକୁ ସଦାବେଳେ ପାଣି ଜାମ୍ ହେଇକି ରହୁଛି ଏବଂ ବନ୍ୟା ଜଳ ଯେତେବେଳେ ପଶିଲା ସେ ଏରିଆରେ ସେ ସଦାବେଳେ ଜାମ୍ ହେଇକି ରୁହେ। ସେପଟେ ସଦାବେଳେ ରାସ୍ତାଟି ବନ୍ଦ ରହିଥାଏ। ଯେହେତୁ ଏପଟ ରାସ୍ତାରେ ଜାମ୍, ମେନ୍ ରୋଡରେ ଜାମ୍ ହୋଇଥାଏ, ସେ ବାଇପାସ୍ ଲୋକ ସଦାବେଳେ ବଡ଼ ବଡ଼ ଗାଡ଼ି ଯିବା ଆସିବା କରିବାକୁ ସୁବିଧା ହୁଏ ଏବଂ ବଡ଼ ବଡ଼ ଗାଡ଼ି ବି ସେପଟେ ନେବାକୁ ସୁବିଧା ହୁଏ। ସେଠି ସେପଟେ ରାସ୍ତା ବି ସଦାବେଳେ ଖୋଲିଥାଏ। ଏଇ ବନ୍ୟା ଜଳ ପଶିବାରୁ ଏପଟ ରାସ୍ତା ବି ବର୍ତ୍ତମାନ ବନ୍ଦ ହେଇଯାଇଛି।
ନିହାତି ରୂପେ ରାଜକିଶୋର, ଯେତେବେଳେ ଏଇପଟ ରାସ୍ତା ଦେଇ ଅନେକ ବଡ଼ ବଡ଼ ଗାଡ଼ି ଯିବା ଆସିବା କରିଥାନ୍ତି ଏବଂ ଯେତେବେଳେ ଜୋବ୍ରା ଆନିକଟ ପାଖରେ ଜଳସ୍ତର ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ଗାଡ଼ିଟି କେମିତି ବୁଡ଼ି ଯାଇଥିଲା ଏବଂ ଗାଡ଼ିକୁ କେମିତି ଉଦ୍ଧାର କରାଯାଉଛି, ଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ତା ସ୍କୁଲ ପିଲାକୁ ନେଇକି ଆସିଥିଲେ କ'ଣ ଆଜ୍ଞା, ମଝିରେ ପଶିଗଲା, ଷ୍ଟାର୍ଟ ବନ୍ଦ ହେଇଗଲା ଗାଡ଼ି, ଆଉ ଷ୍ଟାର୍ଟ ହେଲାନି, ହଇରାଣ ହେଇଗଲେ। ଆଉ ସେ ଡକାଡକି କରି ଟଣାଟଣି କରି ଗାଡ଼ି ଆପଣ କାଢ଼ାକାଢ଼ି କରିକି ଆଜ୍ଞା ଉପରକୁ ଉଠେଇଲେ। ଇଏ ସାରା କୁହନ୍ତୁ ନାହିଁ ଆଜ୍ଞା, ଗେଟ୍ ଫେଟ୍ ଖୋଲିଲେ ଏସବୁ ପାଣି ଆସନ୍ତି, ଆଉ କ'ଣ କରିବା ଆଜ୍ଞା? ଆଉ ଆମେ ହଇରାଣ ହେଇଯାଉଛୁ, ଆଉ କ'ଣ କରିବା? ଏଇଠି ଆମ ତଳ ପାଣି ପଳାଉଛି, ସେ ତଳ ପଟେ ପାଣି ପଶିଯାଉଛି, ସେ ଘରେ ଘରେ ଆଜ୍ଞା ନାଳି ପଟେ ପଶିକି ପଳାଉଛି, ଆମ ଘରେ ପଶିଯାଉଛି ପାଣି ଆଜ୍ଞା, ହଇରାଣ ହେଇଯାଉଛି। ତଳ ସାହି ପୁରା ଡୁବି ଯାଉଛି ଆଜ୍ଞା। ପାଣି ଏପଟେ ରେଲ୍ ଲାଇନ୍ ଆଇଲେ ଆମ ତଳ ସାହି ଆଜ୍ଞା ପାଣି ପଶିଯାଉଛି ଆଜ୍ଞା। ଏ ରାତିରେ ଆଜ୍ଞା କ'ଣ ଛାଡ଼ିଲେ କହିଲେ, ତାପରେ ଦିନ ବେଳୁ ସକାଳୁ ଆସି ପୁରା ଫୁଲ୍। ଆଉ ସାର୍ ଆମେ କ'ଣ ଖାଇବା ପିଇବା ହଇରାଣ ହେଇଯାଇ, ପାଣି ତ ଘର ସାରା ପାଣି ପଶିଯାଏ, ପାଣି ଛେଚି ଛେଚି ହାଲିଆ ହେଇଯାଏ। ତାପରେ କ'ଣ ଖାଇବେ? ଏଇ ଚୁଡ଼ା ଫୁଡ଼ା ଯାହା ଟିକେ ଆମେ ଯାହା ଶୁଖିଲା ମୁଖିଲା ଖାଇଦିଅନ୍ତୁ।
କାଲି ଯେଉଁ ଛାଡ଼ିଥିଲେ ଯେତିକି ପାଣି, ସେ ପାଣିଟା କମିଯାଇଛନ୍ତି। ଏବେ ଯେଉଁ ପାଣିଟା ଆସିବାର ଅଛି, 12ଟା 1ଟା ଭିତରେ ପାଣି ପହଞ୍ଚିବ କହୁଛନ୍ତି ଲୋକ ସବୁ। ବଡ଼ ଗେଟ୍ ବି ବନ୍ଦ ଥିଲା, ବଡ଼ ଗେଟ୍ ଏବେ ଖୋଲା ହେଇଯାଇଛନ୍ତି। ସେଇପାଇଁ ସମ୍ଭବ ଏତିକି ରହିଛି, ଆଉ ପାଣି ଆଉ ବଢ଼ୁଛି ଧୀରେ ଧୀରେ ଆଉ।